ଲଘୁଚାପ, ଭିଜିବ ଉତ୍ତର ଓ ଉପକୂଳ ଓଡ଼ିଶା। ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଜୁଲାଇ 13 କିମ୍ବା 14 ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ନୂତନ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ଲଘୁଚାପ ସୃଷ୍ଟି ହେବାକୁ ଥିଲେ ମଧ୍ୟ ଜୁଲାଇ 14 ପର୍ଯ୍ୟନ୍ତ ଓଡ଼ିଶାରେ ସେଭଳି ବ୍ୟାପକ କିମ୍ବା ପ୍ରବଳ ବର୍ଷା ସମ୍ଭାବନା ନାହିଁ। ପାଣିପାଗ ମଡେଲ ଅନୁଯାୟୀ ଏହା ତୁରନ୍ତ ଘନୀଭୂତ ହୋଇ ପ୍ରବଳ ବର୍ଷା କରାଇବା ଭଳି ସ୍ଥିତିରେ ନାହିଁ। ଯଦିଓ ପ୍ରବଳ ବର୍ଷା ସମ୍ଭାବନା ନାହିଁ, ମାତ୍ର ଏହି ସମୟ ମଧ୍ୟରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି।
13th और 14 जुलाई के लिए ओडिशा के ऊपर अनेक स्थानों पर हल्की से मध्यम बारिश होने की संभावना है। आइसोलेटेड हेवी रेनफॉल चेतावनी दिया गया है मयूरभंज और कियोंझार डिस्ट्रिक्ट के एक दो स्थानों पर। Thunderstorm, lightning, gusty surface wind speed 30-40 kmph के साथ चेतावनी दिया गया है मयूरभंज, कियोंझार, सुंदरगढ़, कोस्टल ओडिशा के डिस्ट्रिक्ट्स के एक दो स्थानों पर।
ବର୍ତ୍ତମାନ ପାଇଁ ରାଜ୍ୟରେ ମୌସୁମୀ ଜନିତ ବର୍ଷାର ପ୍ରଭାବ ସାମାନ୍ୟ କମ୍ ରହିବ। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ମାତ୍ର କୌଣସି ବଡ଼ ଧରଣର ବର୍ଷାର ସଂକେତ ନାହିଁ। ତେବେ ଜୁଲାଇ 12ରୁ 14 ମଧ୍ୟରେ ରାଜ୍ୟରେ ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ। ବିଶେଷକରି ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷାର ବିସ୍ତୃତି ବଢ଼ିବ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି।
अगले 24 घंटों के दौरान ओडिशा के कुछ स्थानों पर हल्की से मध्यम बारिश होने की संभावना है। आइसोलेटेड हेवी रेनफॉल चेतावनी दिया गया है मयूरभंज, कियोंझार, सुंदरगढ़, बालासोर, भद्रक, केंद्रपाड़ा, कालाहांडी, कंधमाल, रायगड़ा, झारसुगुड़ा, संबलपुर और बरगढ़ डिस्ट्रिक्ट के एक दो स्थानों पर।
ଜୁଲାଇ ମାସରେ କେନ୍ଦ୍ରୀୟ ଓ ଉପକୂଳ ଓଡ଼ିଶାରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ହେବାର ଆକଳନ କରାଯାଇଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସୁମନ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।